କିଛିଦିନ ପୂର୍ବରୁ ଚେତନା ମିଡିଆ ଦ୍ୱାରା ପିପିଇ କିଟ୍ ପିନ୍ଧି ଭିକ୍ଷା ମାଗୁଥିବା ଖବର ପ୍ରସାରଣ ହୋଇଥିଲା। ସେମାନେ କେହି ନୁହନ୍ତି, ଯାହାକୁ ଦିନେ ରାଜ୍ୟ ସରକାର ଆଗ ଧାଡ଼ିର କୋଭିଡ ଯୋଦ୍ଧା ବୋଲି ସମ୍ବୋଧନ କରିଥିଲେ, ପାରାମେଡିକାଲ ଷ୍ଟାଫଙ୍କ କଥା। କିନ୍ତୁ ଏବେ ସେମାନେ ନିଜର ପୁନଃ ଥଇଥାନ ପାଇଁ ଦୀର୍ଘ ଦିନ ଧରି ରାଜରାସ୍ତାରେ ବସିଛନ୍ତି। କିନ୍ତୁ ରାଜ୍ୟ ସରକାର କୌଣସି ଗୁରୁତ୍ୱ ଦେଉନଥିବାରୁ ଆଜି ଏକ ଅଭିନବ ଢଙ୍ଗରେ ନିଜର ଦାବି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରିବାକୁ ଚେଷ୍ଟା କରିଛନ୍ତି ସେମାନେ। ଶହ ଶହ ସଂଖ୍ୟାରେ ପାରାମେଡିକାଲ ଷ୍ଟାଫ ନିଜ ନିଜର ଦାବି ପୋଷ୍ଟ କାର୍ଡରେ ଲେଖି ଏକ ଶୋଭାଯାତ୍ରାରେ ରେଲମେଲ ସର୍ଭିସରେ ପୋଷ୍ଟ କରିଥିଲେ। ହୁଏତ ତାଙ୍କର ଏହି ପ୍ରୟାସ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ରହିଛି।
ଆମର ଉଦ୍ଦେଶ୍ୟ ଦେଖ ତ, ଆମେ ଯେତେବେଳେ ବିଶ୍ୱ କରୋନା ଟାଇମ୍ରେ ଥର ହେଉଥିଲା, ସେତେବେଳେ ଆମର ଓଡ଼ିଶାକୁ ଏଇ କରୋନା ଯୋଦ୍ଧାମାନେ ହିଁ ଆପଣଙ୍କୁ କରୋନା ମୁକ୍ତ କରିଥିଲେ। ତ ସରକାର ଆମକୁ 3 ମାସ, 3 ମାସରୁ 6 ମାସ, 6 ମାସରୁ 9 ମାସ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଲେ। ତାପରେ ଅଚାନକ ଭାବେ ଆମମାନଙ୍କୁ ତଡ଼ିଦେଲେ। ତେଣୁକରି ଆମର ଦାବି ରହୁଛି ସରକାର ପାଖରେ ଆମର ପୁନଃ ଥଇଥାନ। ଆମ ପୁନଃ ଥଇଥାନ ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଏଇ ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଆମେ ଦେଖୁଛୁ ସମସ୍ତ ହାତରେ ଗୋଟେ ଗୋଟେ ପୋଷ୍ଟକାର୍ଡ ଅଛି।
ନାଇଁ, ଆମେ ଏବେ ଆମ ଏଇ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ଯେଉଁ ଭାରତର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପୋଷ୍ଟ ଅଫିସରେ ଯାଇକି ପୋଷ୍ଟ ଅଫିସରେ ଆମେ ଇଏ କରିବୁ।
ଯଦି ଏହା ପରେ ବି କିଛି ପ୍ରତିକ୍ରିୟା ନ ମିଳେ, ତାହେଲେ ଆପଣ କ'ଣ?
ନାଇଁ, ଆମର ତ ଦୃଢ଼ ବିଶ୍ୱାସ ଅଛି ସରକାର ଆମ କଥା ଶୁଣିବେ। ଆଉ ଆମେ ଯେପର୍ଯ୍ୟନ୍ତ ଆମର ହକ୍ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ।
ଯଦି ନ ଶୁଣନ୍ତି, ଏହାପରେ ଆପଣ କ'ଣ କ'ଣ ପଦକ୍ଷେପ ରହିବ?
ନ ଶୁଣିଲେ ଆମେ ନିଶ୍ଚିତ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରାଇବୁ। ଆଉ ଆଗାମୀ ଦିନରେ ଆମେ ଜୋରଦାର କରିବୁ ଆନ୍ଦୋଳନକୁ। ସମୟ ପଡ଼ିଲେ ଆମେ ମରିବା, ନହେଲେ ମାରିବା, ଏଇ ସିଚୁଏସନରେ ରହିକି ଆମେ କାମ କରିବୁ।
ମ୍ୟାଡ଼ାମ, ଯଦି ଆମ କଥା ଗଭର୍ଣ୍ଣମେଣ୍ଟ ନ ଶୁଣନ୍ତି, ତାହେଲେ ଆମେ ମହାମହିମ ରାଷ୍ଟ୍ରପତି ପାଖକୁ ଇଚ୍ଛା ମୃତ୍ୟୁ ମାଗିବୁ। ଆମକୁ ନିଯୁକ୍ତି ଦିଅ, କର୍ମ ନିଯୁକ୍ତି ଦିଅ, ନହେଲେ ଆମକୁ ଇଚ୍ଛା ମୃତ୍ୟୁ ଦିଅ। ଆମେ ଇଚ୍ଛା ମୃତ୍ୟୁ ମାଗିବୁ।
ଯେତେବେଳେ କରୋନା ଟାଇମରେ ଯେତେବେଳେ ଆପଣଙ୍କୁ କରୋନା ଯୋଦ୍ଧା କରିଥିଲେ, ଏବେ ଆପଣଙ୍କୁ ହତାଦାର କରୁଛନ୍ତି, ଏହା ଉପରେ ଆପଣ କ'ଣ କହିବେ?
ଆଜ୍ଞା, କ'ଣ, ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ଆମେ ଆଉ କହିବୁ କ'ଣ? ସାରା ବିଶ୍ୱ ଦେଖି ସାରିଲାଣି। ଆମେ ଆଜି ଭିକ୍ଷାବୃତ୍ତି କରୁଛୁ। ଆମେ ଆଜି କୋଉ ଅବସ୍ଥାରେ ଅଛି ଆପଣମାନେ ଦେଖୁଛନ୍ତି। ଭିକ୍ଷାବୃତ୍ତି କରି ସେ ପଇସା ଆମେ ଖାଇନୁ ଆଜ୍ଞା, ଏଇ ଗଭର୍ଣ୍ଣମେଣ୍ଟକୁ ଦେଉଛୁ। ଏଇ ପୋଷ୍ଟକାର୍ଡ କିଣିକି ଆମେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକକୁ ଆମେ ପୋଷ୍ଟିଂ କରୁଛୁ। ଆମେ କାର୍ଡ ଦଉଛୁ ଆମ ପୁନର୍ନିଯୁକ୍ତି ପାଇଁ, ଆମ ଥଇଥାନ ପାଇଁ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।